ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିକିଲି ଗ୍ରାମର ରୋଡ଼ ସାହିରେ ଆଜକୁ 10 ବର୍ଷ ହେଲା ଜଳ କଷ୍ଟରେ ଜୀବନ ବିତାଉଛନ୍ତି 45 ପରିବାର। ପାଣି ଟିକେ ଆଣିବା ପାଇଁ ଦୂର ଜାଗାକୁ ଗଲାବେଳେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ବାରମ୍ବାର ଜଳ ବିଭାଗ ଓ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ ଦେଇ ଆସୁଥିଲେ ମଧ୍ୟ ଜଳ ଯୋଗାଣ ସମସ୍ୟାର ସମାଧାନ ହୋଇନି। ଚିକିଲି ରୋଡ଼ ସାହିର 25ରୁ ଉର୍ଦ୍ଧ୍ୱ ମହିଳା ଜଗନ୍ନାଥ ପ୍ରସାଦ ଗ୍ରାମ୍ୟ ଉନ୍ନୟନ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସି ଦୀର୍ଘ ସମୟ ଘେରାଉ କରିଥିଲେ। ସହକାରୀ ଯନ୍ତ୍ରୀଙ୍କୁ ନ ପାଇ ତାଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଯଦି ଜଳ ଯୋଗାଣର ସମସ୍ୟା ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିବାଦ କରିବେ କହିଛନ୍ତି।
ପାଣି ଆସୁନି ସେ ଗାଁ, 10 ବର୍ଷ ହେଲା ପାଣି ଆସୁନି। ଲୋକ ବେଶୀ ଖରାରେ ଦହକ ବିକଳ ହେଉଛନ୍ତି ଆଉ ସେଥିପାଇଁ ଆମେ ଜେଇ ଅଫିସକୁ ଯାଇଛୁ କମ୍ପ୍ଲେନ୍ କରିବାକୁ।
ଗାଁ ଲୋକକୁ 10 ବର୍ଷ ହେଲାଣି ବର୍ତ୍ତମାନ ପାଣି ଛଡ଼ାଯାଇଛି, କିନ୍ତୁ ଚିକିଲି ରୋଡ଼ ସାହି ମେନ୍ ରୋଡ଼ରୁ ସରୁଗୁମା ରୋଡ଼ ପଟେ ବର୍ତ୍ତମାନ 42 ଘର ବଞ୍ଚିତ ଅଛନ୍ତି, ପାଣି ଛାଡ଼ୁନାହାନ୍ତି। ଯାଇକି ଭେଟିଛୁ, ବହୁତ ଥର କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ ବି ଥରେ କହିଥିଲୁ, ସବୁ ହଁ କରୁଛନ୍ତି, ହଁ ଦେଇଦେବୁ, ହଁ ଦେଇଦେବୁ, ହଁ ଦେଇଦେବୁ, କିନ୍ତୁ ଆଜି ସୁଦ୍ଧା ଆମକୁ ପାଣି ମିଳୁନି। କମ୍ପ୍ଲେନ୍ ଦେଇ ଦେଇ ବର୍ତ୍ତମାନ ଏବେ 2 ମାସ ହେଲା ବୋର ଚିକିଲିରେ ଖୋଳା ହେଇସାରିଲାଣି, ମାସେ ହେଲା ପାଣି ଚାଲୁ ହେଇଗଲାଣି, ହେଲେ ମଧ୍ୟ ସେଇ 45 ଘରୁ ବଞ୍ଚିତ, ଏବେ ବି ବଞ୍ଚିତ ଅଛନ୍ତି।
ମୁଖ୍ୟ ସ୍ଥଳରେ ଜଳ ଯୋଗାଣରେ ବ୍ୟାପକ ବିଭ୍ରାଟ ଦେଖାଦେଇଛି। କୋ ସାହିକୁ ଜଳ ଯୋଗାଣ ହେଉଛି ତ କୋ ସାହିକୁ ବାସିନ୍ଦା ପାନୀୟ ଜଳ ପାଇଁ ପ୍ରଚଣ୍ଡ ରୌଦ୍ରତାପରେ ବାହାର ସାହିକୁ ଯାଇ ପାଣି ଆଣୁଛନ୍ତି। ପାଇକ ସାହି ବାସିନ୍ଦା ପାଇଁ ପାନୀୟ ଜଳ ସ୍ୱପ୍ନ ପାଲଟିଛି। କିଛି ପାଣି ଚୋର ଜଳ ଯୋଗାଣ ମୁଖ୍ୟ ପାଇପ୍ କାଟି ରାତାରାତି ଘରକୁ ସଂଯୋଗ ନେଇ ମୋଟର ଲଗାଇ ପାଣି ଶୋଷୁଛନ୍ତି। ଏପଟେ ଜଳ ଯୋଗାଣ ଷ୍ଟାଣ୍ଡ ପୋଷ୍ଟରେ ମୁନ୍ଦେ ବି ପାଣି ଆସୁନି। ଅଚଳ ନଳକୂପର ମରାମତି ପାଇଁ ଅଭିଯୋଗ ଦେଲେ ବି ମରାମତି ହେଉନି। ଲଙ୍କାଗଡ଼ ରାମେଶ୍ୱର ପୀଠ ପାଖରେ ଥିବା ନଳକୂପ ଉପରେ ବହୁ ପଥଚାରୀ ନିର୍ଭର କରୁଥିଲେ ବି ମରାମତି ପାଇଁ ଅଭିଯୋଗ ଦେଲେ ମଧ୍ୟ କାର୍ଯ୍ୟକାରୀ ହେଉନି। ସେହିପରି ଜଳଯୋଗାଣ ଟାଙ୍କିରେ କଳଙ୍କି ଲାଗି ବେଙ୍ଗ ପୋକ ଥିବା ବି କିଛି ସାହି ବାସିନ୍ଦା କହି ପାଣି ନେଉନାହାନ୍ତି। ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଜଗନ୍ନାଥ ପ୍ରସାଦରେ ବା ପାନୀୟ ଜଳ ସଠିକ୍ ବଣ୍ଟନ ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜକୁ ପ୍ରାୟ 10 ବର୍ଷ ହେଲା ପାଣି ସମସ୍ୟାରେ ବହୁତ ଚାଲିଛି, ଅସୁବିଧା ଚାଲିଛି। ତ ଏତେ ଖରାରେ ମଧ୍ୟ ପାଣି ଲୋକମାନେ ଠିକ୍ସେ ପାଇପାରୁନାହାନ୍ତି। ଆଜି ସୁଦ୍ଧା କମ୍ପ୍ଲେନ୍ କରି କରି ଆମ ଗାଁରେ ଗୋଟେ ବୋରିଂ କରୁଛନ୍ତି, ତ ସେ ବୋରିଂରେ ଯଥା ମାନେ ସମସ୍ତେ ଚିକିଲି ଗାଁର ସମସ୍ତେ ପ୍ରାୟ ଲୋକ ପାଣି ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ତ ଆଉ କିଛି ବୋରିଂ ସହିତ ପ୍ଲସ୍ ରୋଡ଼ ସେପଟରେ ଥିବା ଗୋଟିଏ ସାହି, ଯେଉଁକି ସରଗୁମ୍ବା ରୋଡ଼ରେ, ସେଠି 40-50 ଘର ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟୋଟାଲ୍ ପାଣି କନେକ୍ସନ୍ ହେଇନି। ସେମାନେ ଆଜି ପର୍ଯ୍ୟନ୍ତ ପାଣିରୁ ବଞ୍ଚିତ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।